କାଲି ମୁଁ ବିଧାନସଭା ପ୍ରଶ୍ନ ଦେବା ପାଇଁ ଯାଇଥିଲି ଏବଂ ମାନ୍ୟବର ବାଚସ୍ପତିଙ୍କ ସାଙ୍ଗରେ ଯାହା ଆମର କଥା ହେଲା, ସେ କହିଲେ 25 ତାରିଖରେ ସର୍ବଦଳୀୟ ବୈଠକ ହେବ, ଆପଣମାନେ ବା ଅଲ୍ ପାର୍ଟି ଯାହା ଡିସାଇଡ୍ କରିବ ତାହା ଫାଇନାଲ କରାଯିବ। ଫେର ବି ମୁଁ ତାଙ୍କୁ ପଚାରିଲି, ସାର୍, ଇଏ କ୍ୱେଶ୍ଚେନ୍ ଆୱାର ତ ଆପଣ ଆଉ ଦେଇପାରିବେ ନାହିଁ, ଖାଲି ରିଟର୍ଣ୍ଣଟା ଦେବେ, ଯେଉଁଟାକି ଲିଖିତ, ମୌଖିକ ତ ଆଉ ଦେଇପାରିବେ ନାହିଁ। ନାଇଁ, ଆପଣମାନେ ନେକ୍ସଟଟା ଯାହା ଡିସାଇଡ୍ କରନ୍ତୁ। ଆମେ ପଚାରିଲୁ, ଜିରୋ ଆୱାର ରହିବ, ଆଡ଼ଜର୍ନମେଣ୍ଟ ମୋସନ୍ ରହିବ, କଲିଂ ଆଟେନସନ୍ ରହିବ ଏବଂ ମୋସନ୍ ରହିବ କି? ସେ ବୋଲେ କାଲି 25 ତାରିଖ ଆପଣମାନେ ଯାହା ନିଷ୍ପତ୍ତି କରିବେ ସବୁ ରହିବ। ତ ଆମେ ଭାବୁଛୁ ନିଶ୍ଚିତ ଭାବରେ ଯେଉଁଟାକି କ୍ୱେଶ୍ଚନ୍ ଆୱାର ରହିଲା ନାହିଁ, କ୍ୱେଶ୍ଚନ୍ ଆୱାର ଲିଖିତଟା ଖାଲି, ରିଟର୍ଣ୍ଣଟା ଖାଲି ରହିଲା, ଯେଉଁଟାକି ଆମେ ପ୍ରତିଦିନ ପାଞ୍ଚ ପାଞ୍ଚଟା ଦେଇଦେଇଛୁ, 7 ଦିନର 32ଟା ପ୍ରଶ୍ନ ଆମେ ଦେଇଦେଇଛୁ। ଏବଂ ଜିରୋ ଆୱାର ବୋଧେ ଆରମ୍ଭ ସାଙ୍ଗେ ସାଙ୍ଗେ ହେବ। ତାପରେ ରୁଲ୍ 58 ହିସାବରୁ ଆଡ଼ଜର୍ନମେଣ୍ଟ ମୋସନ୍ ହେବ, ମୁଲତବୀ ପ୍ରସ୍ତାବ, ଏବଂ କଲିଂ ଆଟେନସନ୍ ବି ହେବ ଏବଂ ବିଧାନସଭାର ଯାହା ବିଧିରେ rule and procedure conduct of ବିଜନେସ୍ରେ ଯାହା ଅଛି, ସମସ୍ତ ଖାଲି ମୌଖିକ ପ୍ରଶ୍ନକେ ଛାଡ଼ିକରି ସବୁ ଜିନିଷ ସେଥିରେ ରଖା ହେବ ବୋଲି ଆଶା କରିଛନ୍ତି। ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ବିଧାନସଭାର ସ୍ୱଳ୍ପ ମୌସୁମୀ ଅଧିବେଶନ ଭଲ ଭାବରେ ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ଯେଉଁ କରୋନା ସ୍ଥିତି ଏବଂ ଯେଉଁ ହିସାବରୁ ଦୁର୍ନୀତି, ପ୍ରିୟାପ୍ରୀତି ହେଇଛି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ କରୋନାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି, ପୁରାପୁରି ବିଫଳ ହେଇଛନ୍ତି, ସେ ବାବଦରେ ମଧ୍ୟ ବାତ୍ୟାରୁ ଧରିକରି ଆମେ ସବୁ କଥା, ବନ୍ୟାରୁ ଧରିକରି ଆମେ ସବୁ କଥା ଉଠେଇବୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରୋନାକୁ ବା କୋଭିଡ-19କୁ ନିୟନ୍ତ୍ରଣ କରିବା ପାଇଁ ପୁରାପୁରି 100% ବିଫଳ। ରାଜ୍ୟ ସରକାରଙ୍କ ପାଖରେ 400ରୁ ଉର୍ଦ୍ଧ୍ୱ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରୋନା ବା କୋଭିଡ-19କୁ ନିୟନ୍ତ୍ରଣ କରିବା ପାଇଁ ପୁରାପୁରି ବିଫଳ ଏବଂ ଯେଉଁଭଳି ଭାବରେ ଭାରତବର୍ଷ ଏବଂ ରାଜ୍ୟରେ ଓଡ଼ିଶାରେ କରୋନା ହୁ ହୁ କରି ବଢ଼ି ଚାଲିଛି, ଯେଉଁଟାକି ଆମେ 5 ମାସ ତଳେ ସରକାରକୁ ମଧ୍ୟ କହିଥିଲୁ, ଲକ୍ଷରୁ ଉର୍ଦ୍ଧ୍ୱ କରୋନା ରୋଗୀ ବାହାରିବେ, ଆପଣ ଟେଷ୍ଟ କରନ୍ତୁ, ଆଉ 2, 4, 5 ଦିନ ଗଲେ 2 ଲକ୍ଷ ହେଇଯିବେ। ଏଇଭଳି ଭାବରେ ଲୋକମାନେ କରୋନାରେ ଏତେ ଜୋରସେ ଏଫେକ୍ଟେଡ ହେଉଛନ୍ତି, ହସ୍ପିଟାଲ ଯାଉଛନ୍ତି ଲୋକମାନେ, ବାହାରେ ଚିତ୍କାର କରୁଛନ୍ତି, ମରୁଛନ୍ତି, ହାଲ୍ଲା କରୁଛନ୍ତି, ତାଙ୍କୁ ଜାଗା ମିଳୁନି। ଏବଂ ଯେଉଁଭଳି ଭାବରେ ୟାକୁ ନିୟନ୍ତ୍ରଣ କରିବା କଥା ବା ଭେଣ୍ଟିଲେଟର ଆସିଛି, କେନ୍ଦ୍ର ସରକାର ଦେଇଛି, ରାଜ୍ୟ ସରକାର ତାକୁ ଲଗେଇ ପାରୁନାହାନ୍ତି 400ରୁ ଉର୍ଦ୍ଧ୍ୱ। ଏବଂ ଯେଉଁଭଳି ଭାବରେ କରୋନାର ପେସେଣ୍ଟମାନଙ୍କୁ ଜିଲ୍ଲାରୁ ଧରିକରି ରାଜ୍ୟ ସ୍ତରରେ ଆଡମିଟ୍ କରିବା କଥା ବା ତାଙ୍କୁ ଟ୍ରିଟମେଣ୍ଟ କରିବା କଥା, ହସ୍ପିଟାଲ ମାନେ ଦୁଇ ହାତରେ ଟଙ୍କା ଲୁଟୁଛନ୍ତି, କିନ୍ତୁ ସେମାନେ ରୋଗୀମାନଙ୍କୁ ବିଶେଷ ସାହାଯ୍ୟ କରୁନାହାନ୍ତି। ଏଇଭଳି ଭାବରେ 700ରୁ ଉର୍ଦ୍ଧ୍ୱ ଓଡ଼ିଶାରେ ମଲେଣି। ଯଦି ଏଟା ତ ସରକାରୀ ଫିଗର ଅଛି, ପ୍ରକୃତ ଫିଗର ଆପଣ ଆଣିଯିବେ ତ ମୁଁ ଭାବୁଛି 4000, 5000 ଲୋକ ମରି ସାରିଛନ୍ତି, ହାରାହାରି 2 ଲକ୍ଷ ଲୋକ ଆକ୍ରାନ୍ତ ହେଇସାରିଛନ୍ତି। ଏଇଭଳି ଭାବରେ ରାଜ୍ୟ ସରକାର କମ୍ପ୍ଲିଟଲି ପୁରାପୁରି କରୋନାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି। ମାନ୍ୟବର ସାଂସଦ କାଲି ଯେଉଁ କଥା ସମ୍ବଲ ବରଗଡ଼ ଉଠେଇଛନ୍ତି ଲୋକସଭାରେ, ନିଶ୍ଚିତ ଭାବରେ ଆମେମାନେ ଏ କଥାକୁ ନିଶ୍ଚିତ ଭାବରେ ସମର୍ଥନ କରିପାରୁନାହିଁ। ତାର କାରଣ ହେଲା, ଯେଉଁଭଳି ଭାବରେ ଆଜି ଦେଶରେ କରୋନା କାହିଁ ଆସିଲା, ଯେଉଁ ସମୟରେ ନିର୍ଦ୍ଦିଷ୍ଟ ଦଳର ସଭାପତି, ନିର୍ଦ୍ଦିଷ୍ଟ ଦଳର ସାଂସଦ କହିଥିଲେ କି ଭାରତବର୍ଷରେ, ସେ କହିଥିଲେ 12 ଫେବୃଆରୀକୁ କରୋନାକୁ ନିୟନ୍ତ୍ରଣ କର, ଏୟାରପୋର୍ଟ ସବୁ ସିଲ୍ କର। ଯଦି ସେଇ ସମୟରେ ଆମେମାନେ ତାଙ୍କ କଥା ଶୁଣି ଯଦି ଏୟାରପୋର୍ଟ ବା ସୀମା ଗୁଡ଼ାକ, ଇଣ୍ଟରନ୍ୟାସନାଲ ସୀମାକୁ ସିଲ୍ କରିଦେଇଥାନ୍ତୁ, ତ ମୁଁ ଭାବୁଛି କରୋନା ଆସିନଥାନ୍ତା ଇଣ୍ଡିଆରେ, ଭାରତବର୍ଷରେ। ଇଏ ବିଦେଶୀ ରୋଗ ହେ, ଭାରତବର୍ଷର ରୋଗ ନାହିଁ। ନିଶ୍ଚିତ ଭାବରେ ରାଜ୍ୟ ସରକାର ବିଶେଷ କରି ଅଫିସର ମାନଙ୍କର ଉପରେ ବିଶ୍ୱାସ ନ କରି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମନ୍ତ୍ରୀକୁ ଦାୟିତ୍ୱ ଦେବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଏ ସରକାରଙ୍କୁ ଲୋକ ପ୍ରତିନିଧି ଗଣତନ୍ତ୍ର ଉପରେ ବିଶ୍ୱାସ ନ ହେଇ ଅଫିସର ମାନଙ୍କର ଉପରେ ବିଶ୍ୱାସ ଅଛି। ଅଫିସର ମାନେ ଯାହା ତଥ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦଉଛନ୍ତି ବା ଯୋଉ କାଗଜ ଦଉଛନ୍ତି, ସେମାନେ ପଢି ଦଉଛନ୍ତି। ସେଥିପାଇଁ ଏ ନେଗ୍ଲିଜେନ୍ସି ପାଇଁ ଓଡ଼ିଶାର ରାଜ୍ୟ ସରକାର ଦାୟୀ ଏବଂ ଏ ଦାୟିତ୍ୱରେ ଯେନ୍ ଅଫିସର ମାନେ ଅଛନ୍ତି, ବିଶେଷ କରି 5T, ସେମାନେ ଦାୟୀ ଅଛନ୍ତି। ନିଶ୍ଚିତ ଭାବରେ ଯଦି ଆମର ଡିମାଣ୍ଡ ବା ଦାବି ଭଲ ଭାବରେ ହେବ, ଆଉ କେନ୍ଦ୍ର ସରକାର ତ ସବୁବେଳେ ଆମକୁ ନେଗ୍ଲେକ୍ଟ କରୁଛି, ସେମାନେ ଯଦି ଆମର ଦାବିକୁ ପୂରଣ କରିବେ ତ ନିଶ୍ଚିତ ଭାବରେ ସହାୟକ ହେବ। ନହେଲେ ଯେଉଁଭଳି ଭାବରେ ଫ୍ରେଣ୍ଡଲି ମ୍ୟାଚ୍ ହୁଏ, ସେଇଭଳିଆ କଥା ହେଇକରି ଏମାନେ ଗୋଟେ ଗୋଟେ କଲାକଲି ହେଇକରି ଏକ ଏକ ସମାନ ଦୁଇ ଲୋକ, କଏନ୍ର ଦୁଇଟା ପାର୍ଶ୍ୱ, ହେଡ୍ ଟେଲ୍ ଭଳିଆ କଥା ହେଇକରି ଚାଲି ଆସିବେ। ସବୁ ଦଳର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ଚାଲିଛି ଆଉ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଭଲ କରିବ। ଆମେମାନେ ଯେତେ ବି ବାଇ ଇଲେକ୍ସନ ଦେଖୁଛୁ, ସରକାରୀ ଦଳ ବାହୁବଳ, ସରକାରୀ ବଳ ଏବଂ ଧନ ବଳର ବିଶେଷ ସେମାନେ ୟୁଜ୍ କରୁଛନ୍ତି, ପ୍ରୟୋଗ କରୁଛନ୍ତି, ଯାହାଫଳରେ ନିର୍ବାଚନ ବି ନିରପେକ୍ଷ ହେଇପାରୁନାହିଁ। ଯଦି ରାଜ୍ୟ ସରକାର ଏଇଭଳି ଭାବରେ ନିରପେକ୍ଷ ବା ବିନା ଖର୍ଚ୍ଚରେ, ବିନା ସରକାରୀ ସାହାଯ୍ୟରେ ଇଲେକ୍ସନ ଲଢ଼ିବେ, ନିଶ୍ଚିତ ଭାବରେ କଂଗ୍ରେସ ବିଜୟୀ କରିବ ଏବଂ ସବୁ ପାର୍ଟିର ଅମାନତ ଜବତ କରିବ। ନିଶ୍ଚିତ ଭାବରେ ଏ ବାବଦରେ ବି ବିଶେଷ କରି ସାମ୍ବାଦିକ, ଯେଉଁଟାକି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆ ଅଛି, ଏ ବାବଦରେ ବି ଆମେ ଆଲୋଚନା କରିଛୁ ଆଉ କହି ମଧ୍ୟ ଅଛୁ, ବିନା ୱିଦାଉଟ୍ ସାମ୍ବାଦିକରୁ ବିଧାନସଭା କୋଉ ଭଳି ଭାବରେ ଚଲିବ? ଆମେ ଯାହା ସେଠି କହିବୁ ସେ କଥା ଲୋକଲୋଚନକୁ ନ ଆସିଲେ, ଓଡ଼ିଶା ରାଜ୍ୟ ଲୋକ, ଦେଶର ଲୋକ, ବିଧାନସଭା ଆମର କନଷ୍ଟିଚୁଏନ୍ସିର ଲୋକ ନ ଜାଣିଲେ ଆମେ ବିଧାନସଭା କାହିଁକି ଆସିବୁ, କାହିଁକି ଚଲେଇବୁ? ସେଥିପାଇଁ ଫାଷ୍ଟ କଥାଟା ରହିବ ସେଇଠି କି ପହଲା ଫାଷ୍ଟ ଆମର ପ୍ରେସକୁ ଡକାଯାଉ, ଗୋଟେ ଗୋଟେ ଲୋକକୁ ବି ଡକାଯାଉ, ସବୁ ପ୍ରେସର, ପ୍ରିଣ୍ଟ ମିଡ଼ିଆରୁ ଜଣେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଜଣେ, ଏବଂ ତାପରେ କ୍ୱେଶ୍ଚନ୍ ଆୱାର ହଉ, କ୍ୱେଶ୍ଚନ୍ ଆୱାର ରିଟର୍ନର ଯେଉଁଟା ଉତ୍ତର ହଉ, ତାପରେ ଆପଣମାନଙ୍କର ଜିରୋ ଆୱାର ହଉ, ତାପରେ ଆଡ଼ଜର୍ନମେଣ୍ଟ ମୋସନ୍ ହଉ, ତାପରେ ବିଲ୍ ବୁଲା ଯାହା ସରକାରୀ କାମ ଅଛି ଆସୁ, ଲଞ୍ଚ ପରେ କଲିଂ ଆଟେନସନ୍ ହଉ, ଯେଉଁ ଭଳି ଭାବରେ ବିଧାନସଭାର ଆମର ଓଡ଼ିଶା ଲେଜିସ୍ଲେଟିଭରେ rule and procedure conduct of ବିଜନେସରେ ଅଛି, ସେଇ ବିଧି ଅନୁସାରେ ବିଧାନସଭା ଚଲୁ। କିନ୍ତୁ ଫାଷ୍ଟ ମ୍ୟାଣ୍ଡେଟୋରୀ ପତ୍ରକାର ବା ପ୍ରେସକୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆକୁ ଡକାଯାଉ, ନହେଲେ ବିଧାନସଭା ଆମେ ବସେଇବୁ ନାହିଁ, ଚଲିଦେବୁ ନାହିଁ।